ଫିସ୍, ବଡ଼ ବଡ଼ ପାମ୍ପଲେଟ୍ ଫିସ୍।
Pamphlet, please.
ଆଜି ତନ୍ଦୁରୀ ପାମ୍ପଲେଟ୍ ବନେଇବା। କେତେ ତ ସାଙ୍ଗମାନେ, ଆଜି ବନା ହବ ତନ୍ଦୁରୀ ପାମ୍ପଲେଟ୍। ଆକ୍ଚୁଆଲି ଏଇଟା ପାମ୍ପଲେଟ୍ ନୁହେଁ, ଏଇଟା ହେଉଛି ଚାନ୍ଦିମାଛ। ତାର ଲୁକ୍ସ ଆଉ ତାର ଟେଷ୍ଟ ପୁରା ଲାଗିବ ପାମ୍ପଲେଟ୍ ଫିସ୍ ଭଳିଆ। ତ ଆଜି ବନେଇବା ତନ୍ଦୁରୀ ପାମ୍ପଲେଟ୍ ବା ତନ୍ଦୁରୀ ଚାନ୍ଦି ଫିସ୍ ଆଜି ବନେଇବା। ଏଇଟାକୁ ଏମିତି କାଟିନେଲି। ଆ ଭିତରେ ମସଲା ରଖିବାକୁ ବହୁତ ବଢ଼ିଆ ହେବ। ଆଉ ମଝିରେ ଏମିତି ତିନିଟା ଆଣିଛି, ରିଧିର ଗୋଟେ, ବାବାର ଗୋଟେ, ମୋର ଗୋଟେ। ଗୋଟାକ ପ୍ରାୟ 400-500 ଗ୍ରାମ ପାଖାପାଖି ଅଛି। ତ ସାଙ୍ଗମାନେ, ରୋଜିର କିଚେନ୍ ରୁମ୍ରେ ଆଜି ବନିବ ତନ୍ଦୁରୀ ପାମ୍ପଲେଟ୍ ବନିବ ବା ତନ୍ଦୁରୀ ଚାନ୍ଦିମାଛ ବନିବ। ସେଇଥିଲାଗି କ'ଣ କରିବା, ଆଗ ଦେଖେଇଲି ତ ଆପଣଙ୍କୁ କେତେ ବଡ଼ ବଡ଼ ପୁରା ତନ୍ଦୁରୀ ଫିସ୍ ବନେଇବା ପାଇଁ କେତେ ବଡ଼ ବଡ଼ ପୁରା ମାଛ ଆସିଛି। ଏଇଠି ଦେଖନ୍ତୁ, ତାକୁ ପୁରା ଭଲରେ ପୁରା ଧୋଇ ନେଇଛି। ତାପରେ ଏଠି ମୁଁ ନେଇଗଲି ଦହି ନେଇଗଲି। ଦହିଟା ଟିକେ ଶୁଖିଲିଆ ଦହି ନେଲେ ଭଲ। ଦହି ନେଇଗଲି। ତାପରେ ସେଥିରେ ତନ୍ଦୁରୀ ଚିକେନ ମସଲା, ମୁଁ ପାଖାପାଖି 2 ଚାମଚ ତନ୍ଦୁରୀ ଚିକେନ ମସଲା ନେଇଛି। ଏଭରେଷ୍ଟ ତନ୍ଦୁରୀ ଚିକେନ ମସଲା ନେଇଛି। ମୁଁ ଏଇଟା ୟୁଜ୍ କରେ, କାରଣ ଆମର ଘର ପାଖରେ ଏଇଟା ହିଁ ମିଳିଲା। ଆଉ ଏଇଟା ବି ଆର ଟେଷ୍ଟ ମୁଁ ଆଗରୁ ବି ୟୁଜ୍ କରିଛି, ତାର ଟେଷ୍ଟ ବହୁତ ଭଲ ଆସେ। ବେସନକୁ ଟିକେ ଭାଜି ନେଇକି ପକେଇବା, ତାର ଟେଷ୍ଟ ବହୁତ ଭଲ ଆସିବ, ବେସନର କଞ୍ଚା ସ୍ମେଲ୍ ପଳେଇବ। ପୁରା ସ୍ଲୋ ଫ୍ଲେମ୍ରେ ମୁଁ ବେସନକୁ ଅଳ୍ପ ଟିକେ ସମୟ ଜଷ୍ଟ ଭାଜି ନେଉଛି, କାରଣ ବେଶୀ ଅଧିକ ଫ୍ଲେମ୍ରେ ଭାଜିଲେ ଆମର ବେସନ ପୋଡ଼ିଯିବ, କାରଣ ପାଉଡ଼ରଟା ନା ଆମେ ଶୁଖିଲା ଭାଜୁଛେ। ତା କଲର୍ ଚେଞ୍ଜ ହେଇକି ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଟିକେ ଦିଶିବ, ଟିକେ ଜଷ୍ଟ ହ୍ୱାଇଟିସ୍ ଦିଶିବ। ଆପଣଙ୍କ ପାଖରେ ଯେକୌଣସି ତନ୍ଦୁରୀ ଚିକେନ ମସଲା ମିଳୁଛି, ଆପଣ ନେଇପାରିବେ। ତାପରେ ବେସନକୁ ନେଇଗଲି, ଭଜା ବେସନ। ଭଜା ବେସନ ଦେଲେ କ'ଣ ହେବ ନା, ଆମର ଏଇଟା ମାଛଟାରେ ଆମର ମସଲାଟା ଭଲରେ ପୁରା ଲାଗି ରହିବ। ତାପରେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଯାଉଛି ଅଦା ରସୁଣ ପେଷ୍ଟ। ମୋ ପାଖରେ ଏଇଟା ପୁରା ହେଉଛି ଅପସନାଲ୍, ମାନେ ଆପଣ ଏଇଟା ୟୁଜ୍ ନ କଲେ ବି ପୁରା ବଢ଼ିଆ ଚଳିବ। ମୋର ଏଇଟା ଯେହେତୁ ଥିଲା ଗ୍ରୀନ୍ ଚଟନି, ପୋଦିନା ଆଉ ଧନିଆ ପତ୍ରର ଗ୍ରୀନ୍ ଚଟନି ଥିଲା, ସେଇଟା ମୁଁ ଟିକେ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ସୋରିଷ ତେଲ। ଆଉ ଆପଣ ଯଦି ଦହି ନ ନେଇଥିବେ, ଦହି ବଦଳରେ ଟିକେ ଲେମ୍ବୁ ନେଇପାରିବେ। ଦହି ଲେମ୍ବୁ ଦୁଇଟାକ ନେଇପାରିବେ। ମୁଁ ଏଠି କେବଳ ଦହି ନେଉଛି। ତାକୁ ଭଲରେ ମିଶାଇ ନେବା। ଆପଣ ପୁରା ଯଦି ଦୋକାନ ଭଳିଆ ଆପଣ କରିବାକୁ ଚାହିଁବେ ତନ୍ଦୁରୀ ଫିସ୍, ଆପଣ ଏଥିରେ ଟିକେ ଫୁଡ଼୍ କଲର୍ ମିଶାଇ ପାରିବେ। ସବୁ ମସଲାକୁ ଆମେମାନେ ଭଲରେ ପୁରା ମିଶାଇ ନେବା। ତାପରେ ଆମେ ଏଥିରେ ଯେଉଁ ମାଛ ଅଛି ସେଥିରେ ଆମେ ଦେଇଦେବା ପୁରା ଭଲରେ। ଆରି ଭିତରେ ମୁଁ ଏଇଟା କେମିତି କାଟିଲେ କ'ଣ ହେବ ନା, ଆ ଭିତରେ ଆପଣ ମସଲା ପୁରା ଆରାମସେ ଦେଇପାରିବେ।
କି ଆମେ ପୁରା ଶେଷରେ ଆକୁ ବନେଇବା। ତାକୁ କଭର କରିକି ମ୍ୟାରିନେଟ୍ କରିକି ରଖିନେବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଆଜି ହେଲା ଶୁକ୍ରବାର, ଆଜି ପୁରା ପଖାଳର ହେଉଛି ଆଇଟମ୍ ବନିବ। ସେଇଥିଲାଗି ଫାଷ୍ଟ ମୁଁ କ'ଣ କରୁଛି, ଭାତ ବସେଇ ଦେବି। ଏଇଟା ସକାଳୁ ବସେଇ ବସେଇ ବୋଲି ହେଉଛି, କିନ୍ତୁ କାମ ଭିତରେ ବସେଇ ପାରିଲିନି। ତ ଆଜି ପୁଣି ବନେଇବି ନା ଯେଉଁ ବ୍ରାଉନ୍ ରାଇସ୍ ବା ଯେଉଁଟା ଆମ ଗାଁ ଗହଳିରେ କହନ୍ତି ବଗଡ଼ା ଭାତ, ମାନେ ତା ଉପରେ ଯେଉଁ ଥାଏ ଗୋଟେ ପତଳା ଗୋଟେ ଚୋପା ଥାଏ, ସେଇଗୁଡ଼ାକ ରହିଥାଏ। ତେଣୁ ସେଇଟା ବନେଇବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ। ତ ସେଇଥିଲାଗି ସେଇଟାକୁ ଆଗ ବନେଇ ନେବି, ଦୁଇଥର ବନେଇବି। ମାନେ ଏବେ ଥରେ ଚାଉଳଟା ପକେଇଦେବି, ଫୁଟିଯିବ 5-10 ମିନିଟ୍, ତାକୁ ଘୋଡ଼େଇକି ରଖିନେବି। ତାପରେ ସେଠୁ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପରେ ପୁଣି ସେଠୁ ତାକୁ ଆଉ ଥରେ ହେଉଛି ବସେଇଦେବି। ଏମିତି ହେଲେ କ'ଣ ହେବ ନା, ଅଳ୍ପ ଜାଳରେ ମାନେ ଆଉ ଯେଉଁ ମାନେ ଭାତଟା ଶୀଘ୍ର ହେଇଯିବ। ଏମିତି ନହେଲେ ନା ବ୍ରାଉନ୍ ରାଇସ୍ ବା ବଗଡ଼ା ଭାତ ବହୁତ ଟାଇମ୍ ଲାଗିଥାଏ ବନେଇବା ପାଇଁ। ତ ଏଠି ମୁଁ ବନେଇ ନେଇ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଚାଲନ୍ତୁ ତାର ଆଗର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ତ ଏଇଟା ଦେଖନ୍ତୁ ବ୍ରାଉନ୍ ରାଇସ୍, ତା ଉପରେ ପୁରା ଚୋପାଟା ପୁରା ଅଛି, ଲାଇନ୍ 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 ହେଇକି ପଡ଼ିଛି, ବେଶୀ ନାହିଁ ତଥାପି ବି ଅଛି। ଆଉ ଏଇଟାକୁ ଯାଏ ମୁଁ ହେଉଛି ଭଲରେ ଧୋଇଦିଏ ଆଉ ତାକୁ ଟିକେ ଭିଜେଇକି ରଖିଦିଏ, କାରଣ ଚାଉଳଟା ହେବା ପାଇଁ, ଭାତଟା ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଆପଣମାନେ ତ ଅଲରେଡ଼ି ଜାଣି ସାରିଲେଣି ଆଜି ହେବ ପଖାଳର ଆଇଟମ୍। ତ ପଖାଳ ପାଇଁ ବସେଇ ଦେଇଛି ଏଠି ପୁରା ଦେଶୀ ଚାଉଳ, ପୁରା ବଗଡ଼ା ଭାତ। ଆଉ ଆଜି ହବ ତନ୍ଦୁରୀ ଚାନ୍ଦିମାଛ ହବ, କେତେ ବଡ଼ ବଡ଼ ହେଇଛି ଦେଖୁଛନ୍ତି ନା। ତା ସହିତ ଆଉ କ'ଣ ହବ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଜି ପକ୍କା ହଉଛି ପଖାଳ ଭାତରେ ଶାଗର ଗୋଟେ ଆଇଟମ୍ ବନିବ। ଶାଗ ଗୁରା ସାରିବାର ଅଛି ନା। ଏଇଟା ନାଲି କୋଶଳା, ଏଇଟା ଆଜି ବଡ଼ି ପକେଇକି ଆଜି ହଉଛି କୋଶଳା ଶାଗ ଭଜା କରିବି। ତାକୁ ଟିକେ ଦେଖନ୍ତୁ ପୁରା ଶୁଖିଲା ହେଇଯାଇଛି, ତାକୁ ଟିକେ ପାଣିରେ ଭିଜେଇକି ବତୁରେଇକି ରଖିଦେଲେ ସେ ପୁଣି ଫ୍ରେଶ୍ ହେଇଯିବ। ଏରେ ଛତୁ ଆକ୍ଚୁଆଲି ମୁଁ 3 ପ୍ରକାର ଆଣିଥିଲି, ପାଳ ଛତୁ, ବଟମ ମସରୁମ୍, ଆଉ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ବଟମ ମସରୁମ୍ ବହୁତ ବଢ଼ିଆ ଥିଲା ବଟମ ମସରୁମ୍। ଏଠି ବଟମ ମସରୁମ୍ ଆଣିଛି ଭାରି। ଏଇଟା ହବ ଚିଲି ମସରୁମ୍ କଲେ ବହୁତ ଭଲ ଲାଗିବ, ଆଉ ସୁପ୍ରେ ପକେଇଲେ ଏଇଟା ଆଣିଛି ସେଇଥିଲାଗି। ଆଉ ପାଳ ଛତୁଟା କାଲି ଖିଆ ହେଇଯାଇଛି। ଆଉ ଏଇଟା ଧିଙ୍ଗିଡ଼ି ଛତୁ ଆସିଛି। ଏ ଧିଙ୍ଗିଡ଼ି ଛତୁଟା ଆଜି ଜଷ୍ଟ ଟିକେ ପିଆଜ ଆଉ ସୋରିଷ ଦେଇକି ତାକୁ ଟିକେ ଭାଜି ନେବା। ତେଣୁ ଆଜିର ପଖାଳ ମେନୁରେ ରହିଲା ତନ୍ଦୁରୀ ଚାନ୍ଦିମାଛ, ଶାଗ ଭଜା, ଛତୁ ଭଜା, ଆଉ ଶିମ୍ବଆଳୁ ଭଜା, ଆଉ ତା ସହିତ ରହିବ ଟମାଟୋ ପାଗ। ତ ଏତିକି ରହିଲା। ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ଗୋଟି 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 ସବୁ କରିନେବା। ଆଉ ଆଗ ଯାଉଛି ଟିକେ ମୁଁ କ'ଣ କରିବି ନା, ସୋରିଷଟା ଟିକେ ବାଟିଦିଏ। ତ ସାଙ୍ଗମାନେ, ଏବେ ମୁଁ ସୋରିଷ ବାଟି ନେଉଛି। ଏଥିରେ ସୋରିଷ 3 ଭାଗ ହେଲେ ଜିରା ଗୋଟେ ଭାଗ ଦେଇଛି। ଆଉ ତାପରେ ଏଥିରେ ପିଆଜ ଆଉ ରସୁଣ, ଅଦା ଦେବେନି, ଆଉ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତାର ଗୋଟେ ପେଷ୍ଟ ବନେଇ ନେବି। ଏଥିରେ ବନେଇବି ଛତୁ ଭାଜିବି ଟିକେ ସୋରିଷ ବଟା ଦେଇକି, ଆଉ ଶିମ୍ବ ଭାଜିବି। ଆଜି ରାଇ କରିବିନି, ଭାଜିବି। ପଖାଳ ଭାତରେ ଭଜାଟା ଟିକେ ଭଲ ଲାଗିବ। ଗୋଟା ଗୋଟା ଶିମ୍ବ ଥିବ, ଆଳୁ ସହିତ ଭାଜିବ ଭଲ ଲାଗିବ। ତ ସାଙ୍ଗମାନେ, ପୁରା ଅବସ୍ଥା ପୁରା ଖରାପ ହେଇଗଲାଣି। 2 ଦିନ ଛୁଟି ନେଇଯାଇଛନ୍ତି, ଗୁରୁବାର ଶୁକ୍ରବାର, ତ ଆସିଗଲି। ତ ସପ୍ତାହରେ ଥରେ ଅଧେ ଆସୁଛନ୍ତି ନା, ତ ବହୁତ କାମ। ଯେମିତି ଛୋଟ ଛୁଆଙ୍କର ହେଲା, ତାଙ୍କର କ'ଣ ବହିପତ୍ର କିଣା ହେବ, ମେଡ଼ିସିନ ଆସିବ, ଆଉ ଘର ବାହାର ପନିପରିବା, କିଛି ଗ୍ରୋସରୀ ଜିନିଷ ସବୁ ଘର ବାହାର ହେଲା ବେଳକୁ ବହୁତ କାମ ହେଇଯାଉଛି। ଏମିତି ସେ ସପ୍ତାହରେ ଥରେ ଆସୁଛନ୍ତି ନା, ମୁଁ ବି ଭାବୁଛି ଟିକେ ଭଲରେ ରୋଷେଇ କରିକି ଦେଇଦେବି ବୋଲି, ତେଣୁ ପୁରା ହେଟିକି ହେଇଯାଉଛି। ଆଣିକି ଆସିଲ? ହଁ, ତେଣୁ ଚାଲନ୍ତୁ କରିନେବା। ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନିଏ, ତାପରେ ଧୀରେ ଧୀରେ ସବୁ କରିବା। ଆଉ ତାପରେ ହଜବେଣ୍ଡ ପୁରା ପିଓର ଭେଜିଟେରିଆନ୍, ଆମେ ହେଲୁ ନନଭେଜ୍। ତେଣୁ ଭେଜ୍ ନନଭେଜ୍ ବନେଇଲା ବେଳକୁ ଆହୁରି ହାଲତ ଖରାପ ହେଇଯାଉଛି। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ମୁଁ ଯାଇ ଫଟାଫଟ କରିଦିଏ। ଆଉ କଟାକଟି ବଟା ବଟି ସବୁ ପ୍ରିପାରେସନ୍ ସରିଗଲା ପରେ ତାପରେ ସବୁ ଫଟାଫଟ ହେଇଯିବ ନା। ତ ସୋରିଷ ବାଟି ନେଲି, ଏବେ ଚାଲନ୍ତୁ କରିନେବା ଦୁଇଟା ଆଇଟମ୍, ଆଉ ଛତୁ ଆଉ ଶିମ୍ବ ଭଜା, ଆଳୁ ଶିମ୍ବ ଭଜା। ଆଳୁ ଶିମ୍ବ ଭାଜିବା ପାଇଁ କାଟି ନେଲି, ଆଉ ଶିମ୍ବକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ଦେଖନ୍ତୁ। ଆଳୁକୁ ବି ସେମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ତାହେଲେ ବିଭିନ୍ନ ପ୍ରକାର ପାଇଁ ବିଭିନ୍ନ ପ୍ରକାର ପରିବାଟା ଅଲଗା ଅଲଗା ସେପ୍ର କଟା ହେବ ନା। ତ ଯଦି ଶିମ୍ବ ରାଇ ହେଇଥାନ୍ତା, ଆଉ ଟିକେ ଶିମ୍ବଟା ଛୋଟ ଛୋଟ ହେଇଥାନ୍ତା।
ଏଇଟା ମୁଁ ଭାଜି ନେଉଛି ଲୁହା କଡ଼େଇରେ। ଏଇ ଭଜା ଭଜି ଗୁଡ଼ାକ ଲୁହା କଡ଼େଇରେ କଲେ ମୋତେ ଲାଗେ ତାର ମାନେ ଟେଷ୍ଟଟା ଭଲ ଆସେ। ସୋରିଷ ତେଲ କିନ୍ତୁ ଲୁହା କଡ଼େଇରେ କଲେ ବହୁତ ଜଲ୍ଦି ଜଲ୍ଦି ତାତିଯାଏ ନା, ତେଣୁ ଟିକେ ସିମ୍ କରିକି ତାକୁ ଦେଖିକି ତାକୁ କରିବାକୁ ପଡ଼ିବ, ନହେଲେ ନାହିଁ ପୋଡ଼ିଯିବ ତଳୁ। ବହୁତ ଜଲ୍ଦି ତାତି ଯାଉଛି। ଦିଦି, ବାପା କ'ଣ କରୁଛନ୍ତି କିରେ?
ପାଣି ସରିଯାଇଛି।
କୋଉଥିରେ?
ଭିତରେ।
ଏଇଟା କେତେ ମାସରେ ଥରେ ପକଉଛ?
ମାସରେ।
ହଁ।
6 ମାସରେ।
ଶାଗ ପାଇଁ ଆଗ ଟିକେ ବଡ଼ି ଛାଣି ନେବା, ତାପରେ ସେଇଥିରେ ଛତୁଟା ଭାଜିଦେବା। ବଡ଼ି ସରିଗଲାଣି। ଶିଶିର ସରସ ଯେଉଁ ଭୁବନେଶ୍ୱରରେ ପଡ଼ିଥିଲା, ସେଇଥିରୁ ମୁଁ ଆଣିଥିଲି ବଡ଼ି। ବହୁତ ଭଲ ବଡ଼ି ଥିଲା। ଆମ ଘରେ ତ ବଡ଼ ପୁଅକୁ ବଡ଼ି ଯେତେ ଦେଲେ ତାର ସରିଯିବ। ଛତୁଟା ଭାଜି ନେବା। ଟିକେ ହାର୍ଡ ରହେ, ମାନେ ଏ ଛତୁ ଭଳିଆ, ପାଳ ଛତୁ ଭଳିଆ ଏତେ ସଫ୍ଟ ହୁଏନି। ତେଣୁ ଏଇଟାକୁ ଖାଲି ଦେଇକି ଭାଜିଦେବି। ଦେଇକି ପିଆଜ ଦେଇକି ଖାଲି ମୁଁ ଭାଜି ନେବି। ତ ଟିକେ ପିଆଜ ନେଇଗଲି। ପିଆଜଟା ସେଇଥିରେ, ଛତୁଟା ହେଲା ଭିତରେ ପିଆଜଟା ବି ସେଇଥିରେ ହେଇଯିବ, ଭଲ ଲାଗିବ। କଞ୍ଚା କଞ୍ଚା ପିଆଜ ଛତୁ ସହିତ ଭାଜି ହେଇଯିବ। ଛତୁରୁ ପାଣି ବହୁତ ବାହାରିବ, ତାକୁ ଘୋଡ଼େଇବା ଦରକାର ନାହିଁ। ଆଉ ଟିକେ ପରେ ଦେଖିବା କେତେ ପାଣି ଏଥିରୁ ବାହାରିବ। ଏଥିରେ ପକେଇଦେବା ଟିକେ ସୋରିଷ ବଟା ଟିକେ ଦେଇଦେବା। ଇଏ ଆଳୁ ଶିମ୍ବ ହେଇଗଲାଣି, ତାକୁ ରଖିନେବା। ଚାଲି ଭୁବନେଶ୍ୱରରୁ ବାଲେଶ୍ୱର ଏପଟ ଏପଟ ହେଇକି ସେଠି କିଛି ରହିଯାଇଛି ଆମର କଡ଼େଇ, ଡେକ୍ଚି କଡ଼େଇ, ଏଠି କିଛି ରହିଯାଇଛି କିଚେନ୍ ଆଇଟମ୍। ତେଣୁ ଟିକେ କମି ପଡ଼ିଯାଉଛି। ଅଛି ତିନି ଚାରିଟା କଡ଼େଇ ଅଛି, କିନ୍ତୁ କେଉଁ କଡ଼େଇଟାରେ ଭଲ ହୁଏ ନା, ତ ଏଇଟାରୁ ରଖି ନେଉଛି। ଶିମ୍ବ ଆଳୁ ଭଜା ରଖି ନେଉଛି, ଏଇଥିରେ ଶାଗ ଭାଜି ନେବି। ଦେଖିବା କେତେଟା ଟମାଟୋ ଧରୁଛି। ହେଇଗଲା। ବଡ଼ି ଟିକେ କମିଗଲା। ଟମାଟୋ ଆଉ ଶାଗ, ଟମାଟୋ ଆଉ ଛତୁ ଭଜା ହେଲା ଭିତରେ ଯଦି ଶାଗ ପାଇଁ କଟାକଟି ଟିକେ କରିଦେବି। ଶାଗ ଭଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରସୁଣ ପିଆଜକୁ କାଟି ଦେଇଛି ଲମ୍ବା ଲମ୍ବା କରିକି, ରସୁଣକୁ ଟିକେ ଛେଚି ଦଉଛି, ରଖିଦଉଛି। ଶାଗ ବି କାଟି ନେଲିଣି। ଚାଲନ୍ତୁ ଶାଗଟା ଭାଜି ନେବା। ଆଉ ଏବେ ଭାତ ହବାର ଘଣ୍ଟାଟେ ହେଇଗଲାଣି। ଏଥିରୁ ପେଜ ଟିକେ ବାହାର କରିନେଲି। ବେଶୀ ପେଜ ରହିଲେ ନା, ଆପଣ ଯେତେବେଳେ ଘୋଡ଼େଇକି ତାକୁ ସିମ୍ରେ ବସେଇବେ, ସେ ପେଜ ଗୁଡ଼ା ଖାଲି ଉତୁରି ପଡ଼ିବ। ତେଣୁ ଅଳ୍ପ ପେଜ ପୁରା ଟିକିଏ ପୁରା ପେଜ ରଖିନେବେ, ଯେତିକି ଆପଣଙ୍କର ଭାତ ହବାର ଦରକାର। ଦେଖନ୍ତୁ, ଏମିତି ମୁଁ କଲେ କ'ଣ ହୁଏ ନା, ପେଜ ବିଲକୁଲ ବାହାରେନି ବାହାରକୁ, ଆଉ ଭାତରୁ ଆଉ ଏମିତି ପେଜ ନଥାଏ ଗାଳିବାକୁ, ବହୁତ ଟିକେ ହାର୍ଡଲି ଟିକେ ବାହାରେ। ତାକୁ ମୁଁ ପୁରା ସିମ୍ରେ ବସେଇ ଦେବି, ସେ ହଉଥାଉ। ଏପଟେ ମୁଁ ଅଲଗା କାମ କରିନେବି। ଶାଗ ଭଜା ହେଇଗଲା, ତାକୁ ପ୍ଲେଟରେ ରଖିନେବା। ଶାଗଟାରେ ହେଇ ଆସିଲା ବେଳକୁ ଶାଗ ବଡ଼ି ପକେଇବା, ବଡ଼ିଟା କୁଡ଼କୁଡ଼ ହେଇକି ରହିବ, ନହେଲେ ନାହିଁ କ'ଣ ହବ। ଶାଗ ଗୁଡ଼ାକ ଯୋଉ ବଡ଼ି ଗୁଡ଼ାକ ସିପିଯିବ। ଶାଗ ଗୁଡ଼ା ହେଇ ଆସିଲା ବେଳକୁ ବଡ଼ି ପକେଇଲେ ବଡ଼ି ଗୁଡ଼ାକ କୁଡ଼କୁଡ଼ ରହିବ।
ମାଛଟା ହେଇଗଲା। ଗୋଟେ ମାଛ, ବଡ଼ ବଡ଼ ମାଛ ହେଇଛି ନା, ସେ ଟିକେ ହବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଯଦି ମାଇକ୍ରୋଓଭେନରେ କରିଦେବ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଏଇଟା ହେଉଛି ନା ଏଥିରେ। ଦେଖନ୍ତୁ, ବାବାର ଏବେ ଅନଲାଇନ୍ କ୍ଲାସ୍ ଚାଲିବ, ତାକୁ ଆଗ ଖାଇବାକୁ ଦେଇଦେଉଛି, ତାପରେ ଆମେ ଟିକେ ଖାଇବୁ। ଆଉ ମାଛଟା ହେବାକୁ ବି ଟିକେ ଟାଇମ୍ ଲାଗିବ, ବଡ଼ ବଡ଼ ମାଛ ହେଇଛି ନା, ଟିକେ ଡେରି ହେଉଛି। ତାକୁ ଆଗ ଖାଇଦିଏ, ତାର 2ଟା ବେଳକୁ ତାର କ୍ଲାସ୍ ଅଛି। ପେଜଟା ଆଉ ଗାଳୁନି, ତାକୁ ଏଇଠୁ ଉପରୁ ଉପରୁ ଦେଇଦେଉଛି। ସେଇଟା ଏକାଥରକେ ମୁଁ ଇଏ କରିଦେବି, ପଖାଳି ଦେବି। ବାବା ଆଉ ଖାଇବା ଶାଗ, ଶିମ୍ବ ଭଜା ସେ ଖାଇବନି, ଛତୁ। ହଁ, ଆଉ ତା ସହିତ ଫିସ୍। ଆଉ ସେଥିରେ ଲେମ୍ବୁ ପିଆଜ କିଛି ଖାଇବନି, ତାକୁ ଦେଇଦିଏ। ତାପରେ ମୋର ମାଛଟା ହେଇଗଲେ ଆମେ ଖାଇବୁ। ଚାଲ, ହଁ, ଏଇଟା ନେଇକି ଚାଲ, ଧର, ଏଇଟା ଧରିକି ଚାଲ। ଧର, ମସରୁମଟା ତୁ ନେଇକି ଯା, ତୋତେ ମସରୁମଟା ତୋର ପସନ୍ଦ। ଧର, ଏଇଟା ଧରିକି ଚାଲ, ଧର, ଚାଲ, ଜାଗାରେ ନେଇକି ରଖ, ଚାଲ। କଣ ହଉଛି? ରଖ, ତା ପାଖରେ ରଖିଦିଅ, ଏଇ ଶାଗ ପାଖରେ। ହଁ, ଭେରି ଗୁଡ୍। ଆଉ ଗୋଟେ ନେ ତୁ, ଏଇଟା ଧର, ଶିମ୍ବ ଧର।
ଖାଇବିନି।
ତୁ କଣ ଯୋଉଟା ଖାଇବୁ ଏଇଟା ଧରିବୁ। ସେଇ ଏ ବେଲା ଆଣିଲୁନି, ଏଇ ଆର ବେଲା, କଂସା କଂସା।
ଏଇଟା କଂସା ହେଇଗଲା ତ।
ଆଉ ଗୋଟେ ହେଇଠି ଅଛି, ହେଇଠି ହେଇଠି। ଚାଲ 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 ଚାଲ, ଲାଇନ୍। ହଁ, ଚାଲ ଉଠ। ମୁଁ ହାତଟା ଧୋଇକି ଆସେ। ଦିଦି, କେଡ଼େ ବଡ଼ ଫିସ୍। ଆଜି କୋଲ୍ଡ ରାଇସ୍, କୋଲ୍ଡ ପୁରା ହଟ୍ ଅଛି ଯେ ଧନ। ହଁ, ଗରମ ଅଛି ଭାତଟା ତମର ଦେଖ।
ତୋରାଣି ତୋରାଣି ଦିଅ, ଭାତ କମ, ତୋରାଣି ଅଧିକ। ହୁଁ।
ସେଇଟା ଦେଲ।
ଆଉ ଗୋଟେ ଭାତ ଆଉ ଗୋଟେ ଦିଅ।
ଏ ବେଲାଟା ଦିଅ।
ଆଉ ଗୋଟେ, ଆଉ ଗୋଟେ, ବାସ୍।
ଏ ବେଲା ଦିଅ। ଦିଦି, ତୁ ଖାଇବୁ କୋଲ୍ଡ ରାଇସ୍? ଲୁଣ ହେଇଛି କି ନାହିଁ ଦେଖିଲ, ଲୁଣ ଠିକ ଅଛି? ଆଉ ଖଟା?
ହୁଁ, ଠିକ ଅଛି।
ହଁ।
ଭାତଟା ଟିକେ ଟାଣ ଅଛି।
ଏ ଭାତଟା।
ମୁଁ ସେ ବାଲେଶ୍ୱର ଭାତ ଗୁଡ଼ା ନେଇ ଆସେ, ଚାଉଳ ଗୁଡ଼ା ଯେତେବେଳେ।
ଏଇଟା ମୁଁ ଟିକେ ଚକଟି ଦିଏ ଦେଖା।
ଭାତ ଗୁଡ଼ା
ଲଙ୍କାଟା ଥାଉ, ପରେ ଚକଟିବା।
ଭଲ ଲାଗୁଛି କି ଛତୁ? ଛତୁ ଖାଇଲାଣି ଆଉ ଇଏ କର, ତାକୁ ମେଡ଼ିସିନ ଦେଇଦେଲା ହବ ଆଜି।
ତମକୁ ଗୋଟେ ପ୍ଲେଟ୍ ଆଣିଥିଲେ ହେଇଥାନ୍ତା, ସବୁ ଏଗୁଡ଼ା ଦେଇଥାନ୍ତୁ ଶାଗ ଫାଗ।
ମୁଁ ଖାଇବା ଷ୍ଟାର୍ଟ କଲି। ତମ ମାଛ ଖା, ତମର ଶୀଘ୍ର ସରିଯିବ।
ନା, ତମର ଗୋଟେ ଜାଗାରେ ଆଣିଥିଲେ ଇଏ ଦେଇଥାନ୍ତି।
ଜାଗାରେ କିଛି ନାହିଁ।
ଶାଗ ହରିକା କେଉଁଥିରେ ନବ?
ମୋର ଏଇଥିରେ ହେଇଯିବ।
ଏଇଥିରେ ଏଇଟା ଦେବି।
ଆରେ ଶୁଣ, ଆରେ ସେଇଟା ପରେ ଖାଇବ ତମେ, ରିଧି ସେଇଟା ଖାଇବନି ନା?
ଏଇଥିରେ କି ଆଣିଛି। ଏଠି ଖାଇବ ଏଇଟା, ରିଧି ଆଗ ଖାଉଛି।
ହଁ, ଯା ନେଇକି ଆସିବ ଯା। ମୁଁ ଏଇଟା ଧରିଛି, ନେଇକି ଆସିବ।
ଏଇଠିକି ଦେଖା, ଲଙ୍କାଟା ଚକଟିବ କି ଫୋନ କରିଛି।
ଶିମ୍ବ କମ୍ ଦିଅ ମୋତେ, ହେଲା, ମୁଁ ବେଶୀ ଖାଇବିନି।
ଭଜାଟା କରିଛି, ଭଲ ଲାଗିବ ଛତୁଟା।
ବେଶୀ ବେଶୀ।
ମୋର ଛତୁ ଅଛି, ଖା, ବହୁତ ମସରୁମ ଅଛି।
ହେଲା।
ଆଉ ଦେବି ତମକୁ ଟମାଟୋ?
ନା ନା, ନେଇ ଯା।
ବାହାର କରିଦେ। ମୁଁ ଖାଇଲି ରାଇସ୍। ଏଇ ଛତୁଟା ଟିକେ ଟାଣ ଲାଗୁଛି ନୁହେଁ? ନେ।
ଏଇ ସେଇ ଧିଙ୍ଗିଡ଼ି ପାଳ ଛତୁଟା କରିଦେଇଥିଲି ମୁଁ।
60 ଟଙ୍କା।
ହଁ, 60 ଟଙ୍କାରେ ହେଇଥିଲା ଶସ୍ତା। କୋଲ୍ଡ ରାଇସ୍ ଭଲ ଅଛି। ଫିସ୍।
ମାଛ କେତେ ଟଙ୍କା ନେଇଥିଲା? କେତେ ଗୋଟାକୁ?
ଗୋଟେ ଜୁସ୍ ପିଆଜ ସହିତ ନେ। ଖାଇବୁନି? ମୁଁ ବାହାର କରିବି। ଫିସ୍ ନେଇଥିଲା, ଫିସ୍ ଏଟା ଭଲ ଫିସ୍ଟା, ଖାଉନୁ। ଭଲ ଅଛି ନା? ଆଉ ଗୋଟାକ 400 ଗ୍ରାମ ମାଛଟା, ଗୋଟାକ 400 ଗ୍ରାମ। ଭଲ ଲାଗୁଛି। କ'ଣ ଫିସ୍ ଆଉ ରାଇସ୍? ଯାଉ, ସେଇଟା ଖା। ଭାତଟା ଭଲ ଅଛି ଯେ ବ୍ରାଉନ୍ ରାଇସ୍ଟା ଟିକେ ଇଏ ରହୁଛି ଆଉ ନୁହେଁ। ବ୍ରାଉନ୍ ରାଇସ୍, ବ୍ରାଉନ୍ ରାଇସ୍ ହାତ ମାରି। ଶିଶିର ସରସରୁ ଯୋଉ ବଡ଼ି ଆସିଥିଲା ସବୁ ଶେଷ।
ଛତୁଟା ଭଲ ଲାଗୁଛି।
କ'ଣ କୋଉଟା ଚାଉଳ? ଭାତଟା ବି ଭଲ ଅଛି।
କାଣୁଛି।
କେତେ ସମୟ ବସେଇ ଏଇ ଯୋଉ ତେଲ ଦୋକାନରୁ।
ଏଇଟା କୋଉଠୁ ଅଣା ହେଇଥିଲା? କୋଉଟା?
ବ୍ରାଉନ୍ ରାଇସ୍ ରିଧି ନେଇଯା ଜଲ୍ଦି।
କୋଉ ତେଲ ଦୋକାନ? ଏଇ ବିଡିଏରୁ ଅଣା ହେଇଥିଲା କି? ବିଡିଏ ନା ସେଠୁ?
ଏଇ ଯୋଉ ଏଠୁ, ଏଇ ଯୋଉଠୁ ତେଲ ଆଣୁଛ। ରୂପାଲି। ରିଧି ନେ। ଆହୁରି ଗୋଟେ ମାଛ ରହିଲା। ଆର ମାଛଟା ଭାଇ ପାଇଁ କରିଦେଲେ ଭାଇ ଖାଇଦବ। ଏ ରିଧି ନେ, ନେ ଟମାଟୋ ଜୁସ୍ ନେ। ଏଇ ଟମାଟୋ ଜୁସ୍।
ପିଲାଙ୍କ ଖାଇବାରେ ହେଲା ସବୁ।
ହୁଁ, ଖାଇସାରିଲେ ଚକୋଲେଟ୍। ଆଚ୍ଛା, ଖାଇବା ତାପରେ ଚକୋଲେଟ୍। ଏଇ ବସିଲ ଆଣ।
ରିଧି, ଏମିତି ହେଲେ ଭଲ କଥା। ସେ ଛତୁ ମେଞ୍ଚେ ଖାଇଦେଲା, ସେଇଆ ହେଲା।
କିଛି ଖାଇନି ସତ।
ଛତୁ ଖାଇଛି।
ତମେ ଦିଥର ଖାଇଦେଲା ହେଇଗଲା।
ଦିଥର ନାଇଁ, ପାଞ୍ଚ ଥର।
ଆମେ ତାକୁ ଟିକେ ଗୋଳେଇ ଗୋଳେଇ ଟମାଟୋରେ ଖୁଆଇଦେବି।
ଆସି, ହଁ, ଖା। ପାଟି ସରିଗଲେ ତ।
ଆ, ବାପା ଷ୍ଟୋରି କହିବେ। ଆ, ତୋ ବୁକ୍ ଆଣିଯା। ଆ, ତୋ ବୁକ୍ ଅଛି, ଆ ବୁକ୍ ନେଇଯା।
ଆରେ, ଗୋଟେ ମାଛ ଷ୍ଟୋରି କହିବି, ଶୁଣ। ଗୋଟେ ଜାଗାରେ ତିନିଟା ମାଛ ଥିଲେ।
ଏଇଠି ଆସୁଛି, ଏଠି ତାକୁ ଗୋଳେଇ ଗୋଳେଇ ଖୁଆଇଦେ।
କହିବି କହିବି, ସେଇଠି ବଢିଆ ଷ୍ଟୋରି। ଖାଇବା ଗୋଟେ ଥର ଖାଇଲା ବେଳକୁ ଗୋଟେ ଷ୍ଟୋରି ସରିଛି, ଯା।
ଆ, ଗୋଳେଇକି ଦେଇଦେବି। ଆ ହଲୋ ଧନଟା ପରା ଆ।
ସେ କହୁଛନ୍ତି ଆଉ ସାଙ୍ଗରେ ନାଇଁ, କାନ୍ଦିବୁନି, ମାନେ ମନ ଦୁଃଖ କରିବୁନି, ବାସ୍।
ମାଛ ଗୁଡା ବହୁତ ବଡ ହେଇଗଲା। ଆଉ ଆପଣ ଏମିତି ତନ୍ଦୁରୀ ଫିସ୍ ଆପଣଙ୍କର ଘରେ ବନେଇକି ଖାଆନ୍ତୁ ତନ୍ଦୁରୀ ମାଛ।
ହଁ, ହସିବ, ହସିବ, ହସିବ। କୋଶ୍ଚିନ୍ ପଚାରିବି।
ମୁଁ ପାମ୍ପଲେଟରେ କରିଛି, ଚାନ୍ଦି ମାଛରେ କରିଛି।
ଶୁଣେ, ଗୋଟେ
ଆପଣ ଯେକୌଣସି ମାଛରେ କରିପାରିବେ, ଛୋଟ ଛୋଟ ପିସ୍ କରିକି ବି କରିପାରିବେ।
ଶୁଣେ, ଗୋଟେ ଦିଟା ଟର୍ଟୋଇସ୍, ଗୋଟେ ଟର୍ଟୋଇସ୍ ଆଉ ଦିଟା ଡଗ୍ ଥିଲେ, ହେଲା।
ଆଉ ଆକୁ ସ୍ନାକ୍ସ ଭଳିଆ ବି ତାକୁ ସନ୍ଧ୍ୟାବେଳେ ସକାଳ ଗ୍ରୀନ୍ ଚଟନି ଆଉ
ସାଙ୍ଗ ଥିଲେ।
ପିଆଜ ଆଉ ଲେମ୍ବୁ ତା ସହିତ ଖାଇଲେ ମସ୍ତ ଲାଗିବ, ଖାଲି ସ୍ନାକ୍ସ ଭଳିଆ।
ଆସୁନା ଆଗ। ହୁଁ। ଆସ ଆସ।
ତୁ ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ
ପଚାର କୋଉଠି କଣ ଅଛି?
ନୂଆ ଏପିସୋଡ଼। ସେତେବେଳେ ଯାଏ bye bye, see you, have a good day.
ତୁ ଖାଇବୁ ନା ଷ୍ଟୋରି ଶୁଣିବୁ ନା ଶୁଣିବୁନି?
ହଁ।
ଶୁଣିବୁ ଯଦି, ଶୁଣିବାକୁ ଇଚ୍ଛା ଅଛି ଯା ଖାଇବୁ, ନହେଲେ ମୁଁ ଉଠିକି ପଳେଇବି।
ଆସେ ଜଲ୍ଦି, ଆମ ଖାଇବୁ, ମାମାକୁ ଭୋକ ହେଲାଣି। ଫିସ୍ର ସ୍କେଲିଟନ୍ ପୁରା ଦିଶିଲାଣି, ଦେଖନ୍ତୁ।
ଡର ଡର ବାହାରିବ। ଗୁଜ୍ କାଇଁ?
ଏ ରିଧି, ଦେଖ, ଫିସ୍ ସ୍କେଲିଟନ୍ ଦିଶିଲାଣି।
ହଁ, ହଁ।
ରିଧି, ଫିସ୍ ସ୍କେଲିଟନ୍।
ଗୁଜ୍ ଆଉ ଇଏ, ଏମାନେ ସବୁ ଟର୍ଟୋଇସ୍ ସାଙ୍ଗ ଥିଲେ।